କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସାଇରନ୍ ବାଜିଛି। ଆପଣ ଦେଖନ୍ତୁ ସାଧାରଣ ଜନତା କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି, କିଭଳି ଭାବରେ ବସୁଛନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ କିଭଳି ଭାବରେ ସ୍ଥିତି। ଦେଖନ୍ତୁ କିଭଳି ଭାବରେ ସଚେତନ କରାଯାଇଛି, ସତର୍କ ରହିବାକୁ କୁହାଯାଇଛି। ଯେତେବେଳେ ପ୍ରତିପକ୍ଷ ଆକ୍ରମଣ କରେ, ଯେତେବେଳେ ଆତଙ୍କବାଦୀ ଆକ୍ରମଣ ଆଜି 14 ଦିନ ପରେ ଯେତେବେଳେ ଏ ଘଟଣା ଘଟିଛି, ତାକୁ ନେଇକରି ସମ୍ପୂର୍ଣ୍ଣ ଅଞ୍ଚଳ ସତର୍କ ଭାବେ ରଖାଯାଇଛି। ଏନ୍ସିସି ପିଲା, ସ୍କାଉଟରୁ ସ୍କାଉଟ ଗାଇଡ, ସ୍କାଉଟର ଫାୟାର ଅଫିସର ଯେଉଁମାନେ ଅଛନ୍ତି, ଫାୟାର ବ୍ରିଗେଡର ସମସ୍ତେ କିଭଳି ଭାବରେ ସଚେତନ ଅଛନ୍ତି, ନିଜେ ଆଗେ ସୁରକ୍ଷିତ ରହିବେ, ଅନ୍ୟକୁ ସୁରକ୍ଷିତ ରଖିବେ। ଏସବୁ ଘଟଣାକୁ ନେଇକରି ପୁରା ସମସ୍ତେ କିଭଳି ଆୱାରନେସ୍ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏ ଚିତ୍ର ନିହାତି ନା ନିହାତି ବୟାନ କରୁଛି, ଯେତେବେଳେ ଆଗେ ହେଉଛି ଆମର ଦେଶ, ତାପରେ ହେଉଛି ଆମେ ସମସ୍ତେ ସୁରକ୍ଷା ରହିବା, ଦେଶକୁ ସୁରକ୍ଷା ରଖିବା। ଏ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚିବା ଦରକାର, ସମସ୍ତେ ମାନେ ସଚେତନ ହେବା ଦରକାର। ଆପଣ ଦେଖିପାରୁଥିବେ ଏ ଯେଉଁ ଚିତ୍ର ଆପଣ ବୟାନ କରୁଛି, ନିହାତି ନା ନିହାତି କୋଉଠି ନା କୋଉଠି ଏ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚିବା ଦରକାର। ସମସ୍ତେ ଯେଉଁ ସମୟରେ, ଯେଉଁ ଏ ବିପତ୍ତି ସମୟରେ ସମସ୍ତେ କିଭଳି ଭାବରେ ସମସ୍ତଙ୍କୁ ସାହାଯ୍ୟ କରିବେ, ଏକାଗ୍ରତା ରହିବେ, ଏହା ହିଁ ଆପଣମାନେ ଏହାକୁ ଦେଖିବାକୁ ପାଉଛନ୍ତି। ଯେତେବେଳେ ଆପଣ ଦେଖୁଥିଲେ ଏ ଆପଣ ଚିତ୍ର, ଏ ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ଲୋକମାନେ ରହିଛନ୍ତି। ଲୋକମାନଙ୍କର ପ୍ରତିକ୍ରିୟାଟେ ନେବା। ଆପଣ କଣ ସାଇରନ୍ ବାଜୁଛି, ଆପଣ କିଭଳି ଭାବରେ ରହିଛନ୍ତି? ଆପଣ ଦେଖିଥିବେ ପିଲାବେଳେ 1971 ମସିହାରେ ହେଇଥିଲା। କେମିତି କହିଛନ୍ତି ଆପଣ ବସିବା ପାଇଁ?
ଆଜ୍ଞା?
କେମିତି କହିଛନ୍ତି ବସିବା ପାଇଁ? ହଁ, ଆପଣ ଦେଖେ ଯେହେତୁ ସତର୍କ କିଭଳି ଭାବରେ ରହୁଛନ୍ତି, କିଭଳି କୁହାଯାଇଛି ସତର୍କ ରହିବା ପାଇଁ, ଆଉ ତାକୁ ନେଇକରି ଆମେ ମଧ୍ୟ ଅଛୁ। ଆମେ ବର୍ତ୍ତମାନ ଯେଉଁମାନେ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଅଞ୍ଚଳ, ତାଙ୍କୁ ଟିକେ ପଚାରିବା। ସାର୍, କହିବେ ଆପଣ କିଭଳି ଭାବରେ ବସୁଛନ୍ତି, କାହିଁକି ବସୁଛନ୍ତି?
ଏ ବର୍ତ୍ତମାନ ଆଟାକ୍ ହେଇଗଲା, ବର୍ତ୍ତମାନ ପାକିସ୍ତାନ ଆଟାକ୍ କରିଦେଲା। ତେଣୁ ଆମକୁ କୁହାଯାଇଛି ହାତ ଫାତ ରଖିକିରି କରିକି ପୁରା ଛାତ ତଳେ ଯାଇକି ଲୁଚିକି ରହି ପଡିବ, ଆଉ ମୁଣ୍ଡରେ ହାତ ଦେବ, କାଳେ ମୁଣ୍ଡରେ ପଡିବ, ହାକରେ ପେଟେଇ ପଡିବ ଆଉ।
ଆପଣ ଶୁଣୁଥିଲେ କିଭଳି ଭାବରେ ସତର୍କ ରହିବେ ସେମାନେ, ସଚେତନ କରାଯାଉଛି। ଏଇ ଯୋଉ ସାଇରନ୍ ବାଜୁଛି, ଆପଣ ଦେଖିବେ ସାଇରନ୍ ମିନିମମ୍ 5 ମିନିଟ୍ ବାଜିବ। 5 ମିନିଟ୍ ଭିତରେ ଯେତେବେଳେ ପ୍ରତିପକ୍ଷ ଆକ୍ରମଣ କରେ, ତାହେଲେ ନିହାତି ନା ନିହାତି କୋଉଠି କୋଉଠି ସମସ୍ୟା ଦେଖାଯିବ। ତା ପୂର୍ବରୁ କିଭଳି ଭାବରେ ଆପଣ କିଭଳି ଭାବରେ ବସୁଛନ୍ତି, କଣ କହିବେ?
ସୁରକ୍ଷିତ ସ୍ଥାନକୁ ଚାଲି ଆସିଛୁ। ଛାତ ତଳେ କାନରେ ହାତ ଦେଇ ବସିବାର ଡ୍ରିଲ୍ କରାଯାଉଛି। ଏହା ଏଥିରେ ବହୁତ ଲୋକ ବି ସାମିଲ ହେଇଛନ୍ତି ଏବଂ କେମିତି ନିଜକୁ ସୁରକ୍ଷିତ ରଖିବେ ସେଥିପାଇଁ ଆମେ ମକ୍ ଡ୍ରିଲ୍ରେ ସାମିଲ ହେଇଛୁ।
ଆପଣ ସୁରକ୍ଷିତ ରଖିବେ, ନିଜେ ସୁରକ୍ଷା ରହିବେ, ଅନ୍ୟମାନଙ୍କୁ ସୁରକ୍ଷା ରଖିବେ।
ନିଶ୍ଚିତ ଭାବେ ଆମେ ନିଜେ ରହିବା ସହିତ ଅନ୍ୟମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଚାଲିଯିବେ ସେମାନଙ୍କୁ ମଧ୍ୟ ଏଠି ଶିଖାଯାଉଛି ଏବଂ ସେଇ ଅନୁସାରେ ଆମେ ସାମିଲ ହେଇଛୁ।
ଆଚ୍ଛା, ଆପଣ ଦେଖୁଥିଲେ କିଭଳି ଭାବେ ସୁରକ୍ଷିତ ରହିବେ ତାକୁ ନେଇକି ସବୁ ଚେଷ୍ଟା। ଯେତେବେଳେ ଏନ୍ସିସି ପିଲା ଯେଉଁମାନେ ଅଛନ୍ତି, ସମସ୍ତେ ସାମ୍ବାଦିକ ହୁଅନ୍ତୁ, ଏନ୍ସିସି ପିଲା ହୁଅନ୍ତୁ, ଯେଉଁମାନେ କାମ କରୁଛନ୍ତି, ସମସ୍ତେ ପ୍ରତିପକ୍ଷ ଆକ୍ରମଣ କିଭଳି ଭାବରେ ଆପଣ ପ୍ରତିରୋଧ କରିବେ, କିଭଳି ସୁରକ୍ଷା ରହିବେ?
ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ନିଜ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଏକ ସୁରକ୍ଷିତ ସ୍ଥାନକୁ ପଳେଇ ଯିବେ ଏବଂ ସେଠି ପକ୍କା ଘର ହେଇଥିବା ଦରକାର। ସେଠି ଯାଇକି ବସିବେ, ନିଜ ବସି ପଡ଼ିବେ ଏବଂ କାନରେ ହାତ ଦେଇକି ବସି ପଡ଼ିବେ। କିଛି ସମୟ ପରେ ଆମର ସାଇରନ୍ ପୁଣି ଥରେ ବାଜିବ। ହମଲା ହେଇସାରିଲା ପରେ ସେତେବେଳେ ଆପଣ ସେଠୁ ବାହାରିବା ପାଇଁ ମୁଁ ଅନୁରୋଧ କରିବି।
ମୋର ବି ସମସ୍ତଙ୍କୁ ଅନୁରୋଧ, ଏ ସାଇରନ୍ ଶୁଣି କୌଣସି ବି ବିବ୍ରତ ହେବା ଦରକାର ନାହିଁ। କିଛି ବି ନିଜେ ନିଜକୁ ସୁରକ୍ଷିତ କରିପାରିବେ ଆପଣମାନେ। ନିଜେ ଗୋଟେ ପକ୍କା ଘର ତଳକୁ ଯାଇକିନା ନିଜେ କାନରେ ହାତ ଦେଇକିନା ସୁରକ୍ଷିତ ହେଇ ରହିପାରିବେ। କିଛି ବି ବିବ୍ରତ ହେବାର ନାହିଁ।
କିଛି ବିବ୍ରତ ହବାର ନାହିଁ। ଯେତେବେଳେ ଆପଣ ଦେଖନ୍ତୁ ଯିଏ କି କମାଣ୍ଡିଂ କରୁଥିଲେ, ଆପଣ ଟିକେ ପଚାରିବାକୁ ଚାହିଁବା ସାର୍, କିଭଳି ଭାବରେ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଆମର ସାଇରନ୍ ବାଜିଗଲା, ୱାର୍ଣ୍ଣିଂ ସାଇରନ୍। ବର୍ତ୍ତମାନ ସମସ୍ତେ ସେଫ୍ ଜୋନ୍କୁ ଗଲେ ତାପରେ ବାକି ପଦକ୍ଷେପ କାର୍ଯ୍ୟକ୍ରମ ଚାଲୁ ରଖୁଛୁ।
ଯେତେବେଳେ ପଦକ୍ଷେପ ଚାଲି ରହୁଛି, ଯେତେବେଳେ ସେଫ୍ ସାଇରନ୍ ବାଜିଛି, ଆପଣ ସାଇରନ୍ ଶୁଣିଲେଣି?
ହଁ, ସାଇରନ୍ ଏବେ ବାଜୁଥିଲା, ଏବେ ଶୁଣିଲୁ। ବହୁତ ଲୋକ ଏଠି ଅପେକ୍ଷା କରିଛନ୍ତି, ଶୁଣୁଛନ୍ତି। ମକ୍ ଡ୍ରିଲ୍ ଚାଲିଛି କେନ୍ଦ୍ରାପଡ଼ାରେ। ଆପଣ ଜାଣିଛନ୍ତି ଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇଯିବାର ସମ୍ଭାବନା ଅଛି। ତ ଆମର ଗୋଟେ କର୍ତ୍ତବ୍ୟ ବି ରହୁଛି, ସରକାରଙ୍କର ଗୋଟେ କର୍ତ୍ତବ୍ୟ ରହୁଛି ଯେ ସାଧାରଣ ଲୋକଙ୍କ ନିରୀହ ଜୀବନ ଯେମିତି ନଷ୍ଟ ନ ହେଉ, କେମିତି ସେମାନେ ସୁରକ୍ଷିତ ରହିବେ, ତା ପାଇଁ ଗୋଟେ ପ୍ରଶିକ୍ଷଣ ଶିବିର ଏଠି କରାଯାଉଛି। ଆପଣ ଦେଖିଥିବେ କେନ୍ଦ୍ରାପଡ଼ାର ଓଲ୍ଡ ବସଷ୍ଟାଣ୍ଡ ଏରିଆରେ ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ଥୁଆ ହେଇଛି ସେଫ୍ଟି ପାଇଁ, ତାକୁ ଇକ୍ୱିପମେଣ୍ଟ ଅଛି, ତାକୁ ଲୋକକୁ ଆୱାରନେସ୍ କରାହେଉଛି।
ଯେତେବେଳେ ଏନଜିଓର ଅଛନ୍ତି ଆପଣ, କ'ଣ ଆୱାରନେସ୍ ଆପଣ ଶିକ୍ଷା ଦେବେ?
ଆମର ପ୍ରକୃତରେ ଗୋଟିଏ ଯେଉଁ ଆମର ଏୟାର ରେଡ୍ ସାଇରନାକୁ ଆମେ କହୁଛେ, ଏଥିରେ ଗୋଟିଏ କଥା ହେଲା ଯେ କେମିତି ଆମେ ଲାଇଫ୍ ବଞ୍ଚେଇବା, ଆଉ କିଛି ପ୍ରପର୍ଟି କଥା ଚିନ୍ତା ନାହିଁ ଏଥିରେ। ତେଣୁ ସାଇରନ୍ ବାଜିଲା ମାନେ ତୁରନ୍ତ ଯୋଉଟା ଆମେ ଭାବୁଛେ ସେଫ୍ ସେଲ୍ଟର ବୋଲିକିରି, ଏଠି ତ ଆମର ଆଉ ବଙ୍କର୍ସ ନାହିଁ, ତେଣୁ ଏଠି ଆମେ କୌଣସି ଭଲ କୋଠା ଘରେ ପଶିଯିବା। ଆଉ ଯେଉଁଗୁଡ଼ିକ କି ବିଶେଷ କରି ପେଟ୍ରୋଲ ପମ୍ପ ହେଇନଥିବ ବା ସେଇଭଳି କୌଣସି ଜାଗା ହେଇନଥିବ।
ବର୍ତ୍ତମାନ ଦେଖିଲେ ଇଏ କୋଉ ପୋଜରେ ଅଛନ୍ତି?
ଇଏ ପୋଜିସନରେ ହେଉଛି, ଯଦି ଆମେ ବାହାରେ ଅଛେ ବା କୌଣସି ଜାଗାରେ ଅଛେ, ତାହେଲେ ଯେଉଁ ସ୍ପ୍ଲିଣ୍ଟର୍ସ ବା ଯେଉଁଗୁଡ଼ାକ ବମ୍ ପଡ଼ିଲା ପରେ ଯେଉଁଗୁଡ଼ାକ ଫୁଟିବ, ସେଟା ବେଶୀ କ୍ଷତି କରିବ ନାହିଁ।
ଆପଣଙ୍କର କାମ କ'ଣ ଦିଆହେଇଛି? ଆପଣମାନେ କ'ଣ କରିବେ?
ଆମେ ବିଶେଷ କରି ଲୋକମାନଙ୍କ ଭିତରେ ଗୋଟେ ଏୟାର ରେଡ୍ ଯଦି ହୁଏ, ତାହେଲେ ଆମେ ଲୋକ କେମିତି ତାଙ୍କର ନିଜ ଜୀବନ ବଞ୍ଚେଇବେ, ତାରି ଉପରେ ଆମେ ସତର୍କ କରିଥାଉ।
ଆଚ୍ଛା, ସତର୍କ କରିବେ। ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଉଛି କି ଶିକ୍ଷା ଦିଆଯାଉଛି, କିଭଳି ଭାବରେ ସତର୍କ ରହିବେ ଆଉ ସେ ସମୟରେ ସେ ଯେଉଁ କଠିନ ପରିସ୍ଥିତିରେ କିଭଳି ମୁକାବିଲା କରିବେ, ତାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଏକଜୁଟ ହେଇଛନ୍ତି। କିଭଳି ଭାବରେ ସେ ସମୟ ଆସିଲେ ଆପଣମାନେ ଦେଖିପାରୁଥିବେ, ସେ ସମୟକୁ କିଭଳି ପ୍ରତିହତ କରିବେ, ନିଜର ଜୀବନ ବଞ୍ଚେଇବେ, ଅନ୍ୟମାନଙ୍କୁ ଜୀବନ ବଞ୍ଚେଇବାକୁ ସାହାଯ୍ୟ କରିବେ। କ'ଣ କହିବେ ଆପଣ? ସେ ସମୟ ଆସିଲେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ମକଡ୍ରିଲ୍ ହେଉଛି, ମକଡ୍ରିଲ୍ରେ ଆପଣଙ୍କ କ'ଣ ଆୱାରନେସ୍ ପାଉଛନ୍ତି?
ମକଡ୍ରିଲ୍ ଆୱାରନେସ୍ ଯାଉ, ଆମେ ଏ ଜିନିଷ ଆମେ ଯେବେଠୁ ଜନ୍ମ ହେଲୁଣି ଦେଖିନଥିଲୁ, କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଦେଖିଲୁ ଏବଂ ସଚେତନ ହେଲୁ। ମୁଁ ଆଶା କରୁଛି ସମସ୍ତ କେନ୍ଦ୍ରାପଡ଼ା ଜନସାଧାରଣ, ଓଡ଼ିଶା ଜନସାଧାରଣ ସମସ୍ତେ ଏଇଭଳି ଭାବରେ ସଚେତନ ହେଇ ଯଦି ଯୁଦ୍ଧ ହୁଏ, ଆମେ ଏଇଭଳି ଭାବରେ ଆମେ ନିଜକୁ ସତର୍କ ହେଇକି ରହିବା,
ସତର୍କ ରଖିବା ସହିତ ପରିବାର ସତର୍କ ରଖିବା।
ପରିବାରକୁ ସତର୍କ ବି କରିବା।
ଆପଣ କ'ଣ ଦେଖିଲେ, କ'ଣ ଶିଖିଲେ?
ନାଇଁ, ଏ ଯେଉଁ ପ୍ରଶାସନ ଯେଉଁ ପ୍ରକାର ମକଡ୍ରିଲର ବ୍ୟବସ୍ଥା କରିଛନ୍ତି, ଲୋକକୁ ସଚେତନ କରୁଛନ୍ତି, ବହୁତ ବଢ଼ିଆ, ବହୁତ ଉତ୍ତମ ଧରଣର। ଯେଉଁମାନେ ସାଇରନ୍ ବାଜିଲା ମାନେ ଯେଉଁମାନେ ପକ୍କା ଘର ଆଶ୍ରୟସ୍ଥଳକୁ 10 ମିନିଟ୍ ସମୟ ରହେ, 10 ମିନିଟ୍ ଭିତରେ ଭିତରକୁ ପଶିବ। ଯଦି କେହି ବାହାରେ ରହନ୍ତି, ଆଶ୍ରୟସ୍ଥଳ 10 ମିନିଟ୍ ଭିତରେ ନ ମିଳେ, ସେ ଏଇଭଳିଆ ଶୋଇକି ସେଇଭଳିଆ କାନରେ ହାତ ଦେଇକି ଶୋଇଯିବେ।
ଯେ ଦେଖନ୍ତୁ, ଏଇଟା ଗୋଟେ ଆମର ୱାର୍ ଟାଇମ୍ ଏକ୍ସରସାଇଜ ଗୋଟେ। ନର୍ମାଲି ଏୟାର ରେଡ୍ ହେଲା ପରେ ତା ଆଗରୁ କ'ଣ ଆମେ ରେଡିନେସ୍ ଦେଖିବୁ, ତା ପରର ରେସ୍ପନ୍ସ ଟିମ୍ ରେସ୍ପନ୍ସ କ'ଣ ଦେଖିବୁ, ସେ ଅନୁସାରେ ଆମେ ପ୍ରିପେୟାର୍ଡନେସ୍ ପାଇଁ ଏ ମକ୍ ଡ୍ରିଲ୍ ଆଜି ହେଇଛି।
ସାର୍, ଏ ଗୋଟିଏ ଟାଇମରେ ହେଲା, ସମସ୍ତେ ଯୋଉ ଲୋକମାନେ କିଛି ଦେଖିପାରିଲେନି, ଜାଣିପାରିଲେନି, ସେମାନଙ୍କୁ କେମିତି କ'ଣ ଆୱାରନେସ୍ କରାଯିବ?
ନାଇଁ, ଯାହା ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ତାପରେ ଆମର ଯାହା ବି ଲୋକାଲ ମିଡ଼ିଆ ତରଫରୁ ତାଙ୍କୁ ଅପଡେଟ୍ କରାଯାଉଛି। ଆଜି ବି ଦେଖିବେ, ଆମର ଯେତେବେଳେ ସାଇରନ୍ ବାଜିଲା, ଫାର୍ଷ୍ଟ ସାଇରନ୍ ବାଜିଲା, ଲୋକମାନଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଚାଲିଗଲେ, ଦୋକାନ ସଟର ବନ୍ଦ ହେଇଗଲା ଏବଂ ଲୋକମାନେ ଭିତରେ ରହିଲେ। ଆମର ଯେତେବେଳେ ସେକେଣ୍ଡ ସାଇରନ୍ ବାଜିଲା, ସେ ଟାଇମ୍ରେ ଆମର ରେସ୍ପନ୍ସ ଟାଇମ୍ ଷ୍ଟାର୍ଟ ହେଲା। ଲାଇକ୍ ଦେଖିବେ, ଗୋଟେ ଘରର ଡେମୋ ଥିଲା, ଘର ଜଳିଗଲା, ବହୁତ କମ୍ ଟାଇମ୍ ଭିତରେ ଆମର ଯେଉଁ ଆମର ରେସ୍ପନ୍ସ ଟିମ୍ ଆସିଲେ, ଆମର ଇମର୍ଜେନ୍ସି ସର୍ଭିସ ଟିମ୍ ଆସିଗଲେ, ଫାୟାର ବାଲା ଆସିଲେ, ଆମର NCC actively କଲା, ମେଡିକାଲ ଟିମ୍ ଆସିଗଲା, ପ୍ରଶାସନ ଆସିଗଲେ। ତ ଏ ରେଡିନେସକୁ ଆମେ ଦେଖିବା ପାଇଁ ଏ ଡେମୋଟା ଥିଲା।
100% ସଫଳ ହେଇଛି ମଧ୍ୟ, ଲୋକମାନେ ଆୱାରନେସ୍ ବି ହେଇଛନ୍ତି।
ସେଇଟା ତ ସମସ୍ତେ ଦେଖିପାରୁଥିବେ କି ଏଇଟା ନିଶ୍ଚିତ ରୂପେ 100% ସଫଳ ହେଇଛି। ଆମର ଫାୟାର ଟିମ୍ର କ୍ୱିକ୍ ରେସ୍ପନ୍ସ, ଏଇଟା ବହୁତ ଉଲ୍ଲେଖନୀୟ କାମ ଥିଲା।
ଥିଲା ଆପଣଙ୍କର ଯୋଉ ସିଷ୍ଟମ ଥିଲା, କେମିତି ଲୋକକୁ ଆୱାରନେସ୍ କରିବା?
ଆମର ଡିଜି ସାର୍ଙ୍କର ଇନଷ୍ଟ୍ରକ୍ସନ ଥିଲା ଯେ ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋଅର୍ଡିନେସନ କରିକି ଏ ୱାର୍ ଲାଇକ୍ ସିଚୁଏସନରେ କେମିତି ଆପଣ ଫେସ୍ କରିପାରିବେ, ସେଟାକୁ ଆପଣ ଲେଆଉଟ୍ କରି, ଆମେ ସେ ଅନୁସାରେ ଲେଆଉଟ୍ କରିଥିଲୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ ଥିଲା କି ଆମେ କେମିତି ଫାୟାର ଫାଇଟିଂ ପାର୍ଟଟା ଆମେ ଇଏ କରିବୁ। ଇନ୍ କେସ୍ ବମ୍ବିଂ ହେଲା ତ ଫାୟାର ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି, କେମିତି ରେସ୍ପନ୍ସ, କେତେ ସ୍ପିଡ୍ ରେସ୍ପନ୍ସ ନେଇକି ଆପଣ କାମ କରିବେ, ସେଇଟା ଇନଷ୍ଟ୍ରକ୍ସନ। ସେଇ ହିସାବରେ ଇନଷ୍ଟ୍ରକ୍ସନ ଯେତେ ଆମର ହାଉସ୍ ଫାୟାର କରାଗଲା, ହାଉସ୍ ଫାୟାର କରି ଆମେ ଇମିଡ଼ିଏଟ୍ ରେସ୍ପନ୍ସ ନେଇକି ଆମ ଟିମ୍ ଆସିକି ଇମିଡ଼ିଏଟଲି ନିଆଁକୁ କମ୍ପ୍ଲିଟ୍ ଲେଭେଲ୍। ଏମିତି ସିଚୁଏସନ୍ ଯଦି ଫ୍ୟୁଚରରେ ହୁଏ, ତାହେଲେ we will face the situation and we will save life and property of the people.
ଧନ ସମ୍ପତ୍ତିକି ଆପଣଙ୍କୁ ରକ୍ଷା କରିବା ପାଇଁ।
ଆଜ୍ଞା।
ଏଠୁ କିଛି ଶିଖିଲୁ କି ସାଧାରଣତଃ ଲୋକମାନଙ୍କୁ କେମିତି କ'ଣ ସେଫ୍ଟି ଦେବା। ଆଉ ଏଠି ତ ସାଧାରଣତଃ ଯେଉଁ ଆମର ସରକାର ଯେଉଁ କହିଥିଲା କି କେମିତି ସଚେତନ ରଖିବା ପାଇଁ ତାଙ୍କମାନଙ୍କୁ, ଏଠି ପୋଲିସ ଫୋର୍ସ ଏବଂ ଫାୟାର ସାର୍ ଆଉ NCC department ଏବଂ ଅଲଗା କିଛି ଯେଉଁ ଫୋର୍ସ ଅଛନ୍ତି, ସମସ୍ତଙ୍କୁ ତୁଳନା କରି ଯେଉଁ ପ୍ରୋଗ୍ରାମ କରାଗଲା ଏଥିରୁ।
କେମିତି ଲୋକମାନେ ସେଭ୍ ରହିବ, ଧନ ସମ୍ପତ୍ତି ଲୋକମାନଙ୍କର ରହିବ?
ଏଠି କିଛି କରାଗଲା କି ଯୋଉଠି ଏଭଳି ଅଘଟଣ ଘଟିବ, ସେମାନଙ୍କୁ ସାଧାରଣତଃ ପକ୍କା ଥିବା ଘରକୁ ତଳକୁ ଯିବା, ଯୋଉ ଜାଗା ବହୁତ ମୂଲ୍ୟ କିଛି ମାନେ ଲୋକମାନଙ୍କ ପ୍ରତି କିଛି ଅସୁବିଧା ନ ହଉ, ସେଇ ସ୍ଥାନକୁ ଯିବା।
ଦେଖୁଥିଲେ ଯେ ଲୋକମାନଙ୍କୁ କିଭଳି ଭାବରେ ପ୍ରଭାବିତ ହେବେ, ଲୋକମାନେ କିଭଳି ଆଶା ଆଶଙ୍କାରେ ରହିବେ, ଲୋକମାନେ ଭୟଭୀତ ନ ହେବେ, କ'ଣ ଆପଣ ଲୋକମାନଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ଦେଶର ପ୍ରଧାନମନ୍ତ୍ରୀ, ଦେଶର ସୁରକ୍ଷାରେ ଯେଉଁମାନେ ଥିବେ ଅଧିକାରୀ, ଆଜିର ଯେଉଁ ଅପରେସନ ସିନ୍ଦୁର ମାଧ୍ୟମରେ ଯେଉଁ 9ଟା ପାକିସ୍ତାନର ଜାଗାରେ ଆକ୍ରମଣ କରାଯାଇଛି, ସେଥିପାଇଁ ମୁଁ ପ୍ରଥମେ ସାଧୁବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଯଦି ପାକିସ୍ତାନ ଆକ୍ରମଣ କରେ, ତାର କଡ଼ା ଜବାବ ଦିଆଯିବ ଯଦି ଯୁଦ୍ଧ ପରିସ୍ଥିତି ଆସେ। ସେଥିପାଇଁ ଭାରତ ସରକାର ଦେଶରେ 244ଟା ଜିଲ୍ଲାରେ ଆଲର୍ଟ କରିଛନ୍ତି ଏବଂ ଓଡ଼ିଶାରେ 12ଟି ଜିଲ୍ଲାରେ ବିଷୟ ଆଲର୍ଟ କରାଯାଇଛି। ଯଦି ଯୁଦ୍ଧ ଆଶଙ୍କା ହୁଏ, ସେତେବେଳେ ଆମେ କେମିତି ପ୍ରସ୍ତୁତ ରହିବା, କେମିତି ସାଇରନ୍ ବାଜିଲେ ଆମେ ଯିବା, ଗୋଟେ କୋଠା ଘର ଭିତରକୁ ଯିବା, ଯଦି କିଏ ଇଞ୍ଜୋର୍ଡ ହେଲା ତାପରେ ଆମେ ତାଙ୍କୁ କେମିତି ସୁରକ୍ଷା କରିବା, ପ୍ରଶାସନକୁ ଆମେ କେମିତି ସହଯୋଗ କରିବା, ପ୍ରଶାସନର ଯୋଉ ମାନେ ଯୋଉ ସୂଚନା ଅଛି ତାକୁ କେମିତି ମାନିବା, ସେ ପ୍ରକାର ପାଇଁ ଆଜିର ଏ ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଛି। ଏ କେନ୍ଦ୍ରାପଡ଼ାରେ ଏ ପୁରୁଣା ବସଷ୍ଟାଣ୍ଡ ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 17ଟି ସ୍ଥାନରେ ସବୁ ବ୍ଲକରେ କରାଯାଉଛି। ଆମେ ଜନସାଧାରଣ ସମସ୍ତେ ଏଠି ସହଯୋଗ କରୁଛୁ ଜିଲ୍ଲା ପ୍ରଶାସନକୁ, ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଯୁଦ୍ଧର ଯଦି ଆଶଙ୍କା ହୁଏ ଆମେ ଭୟଭୀତ ନ ହୋଇକି ଯୁଦ୍ଧକୁ ସାମ୍ନା କରିବା। ସୀମାରେ ଯବାନ ସେଠି ଲଢ଼େଇ କରୁଛି, ଆମେ ମଧ୍ୟ ଏ ଜାଗାରେ ଆମ ଜୀବନ, ଆମ ନାଗରିକଙ୍କ ଧନ ଜୀବନକୁ ସୁରକ୍ଷା କରିବା। ଏ ପ୍ରକାର ଆଶା ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି।
କାନରେ ହାତ ଦେଇକି ଶୋଇଯିବେ। ଆପଣମାନେ ଦେଖିପାରୁଥିଲେ ଯେ କି SDPO sir ଅଛନ୍ତି, କିଭଳି ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, କ'ଣ କ'ଣ ଇକ୍ୱିପମେଣ୍ଟ ରଖାଯାଇଛି ଫାୟାର ପକ୍ଷରୁ କ'ଣ।
ଏଇଟା ହେଉଛି ଆମର ପୂର୍ବ ପ୍ରସ୍ତୁତି ଅନୁଯାୟୀ ସାଇରନ୍ ବାଜିଲା ମାନେ ଆମେ ଗୋଟେ ସତର୍କ ହେଇଯିବା। ସତର୍କ ହେଇଯିବା ଅନୁସାରେ ମାନେ ଆମେ ଯଦି ଯେକୌଣସି ପକ୍କା ଘର ତା ତଳକୁ ପଳେଇବା ଏବଂ ସୁରକ୍ଷିତ ସ୍ଥାନରେ ନିଜକୁ ରଖିବା। ଯଦି ରାସ୍ତାଘାଟରେ ଅଛନ୍ତି, ଆମେ ଏଇଭଳି ପୋଜିସନରେ ତଳେ ତ ଶୋଇକିରି ମୁଣ୍ଡ ତଳକୁ କରିକି ସେଟା ରହିବା, ଯାହାଫଳରେ ଆମେ କୌଣସି ଅଘଟଣରୁ ରକ୍ଷା ପାଇପାରିବା।
ଆପଣ ଶୁଣୁଥିଲେ କିଭଳି ଭାବରେ ଅଘଟଣ ରକ୍ଷା ପାଇବା ପାଇଁ କିଭଳି ସଚେତନ ରହିବେ, ସତର୍କ ରହିବେ ଆଉ ସମସ୍ତଙ୍କୁ ସତର୍କ କରିବେ, ସମସ୍ତଙ୍କୁ ସତର୍କ କରିବେ। ତାକୁ ହିଁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ଯେତେବେଳେ ବିପତ୍ତି ଆସେ, ବିପତ୍ତିକୁ ନେଇକରି ସମସ୍ତେ ଏକାକାର ହେବା, ସମସ୍ତଙ୍କୁ କାନ୍ଧ ମିଳି କାନ୍ଧ ଚଳିବା, ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଗେ ଦେଶକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା। କେନ୍ଦ୍ରାପଡ଼ା କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, OTV।